କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ହାଟଡିହ ବ୍ଲକ ଆମ୍ବ ପଞ୍ଚାୟତ ବେଗୁନିଆପଦି ଗ୍ରାମରେ ଏକ ସିସି ରୋଡ ବ୍ୟକ୍ତିଗତ ଜମି ଉପରେ ନିର୍ମାଣକୁ ନେଇ ହୋଇଛି ଅଭିଯୋଗ। ଉକ୍ତ ଗ୍ରାମର ଗ୍ରାମବାସୀ ଏହି ଅଭିଯୋଗକୁ ନିନ୍ଦା କରିଛନ୍ତି। ସେହି ଗ୍ରାମର ପ୍ରଧାନମନ୍ତ୍ରୀ ସଡ଼କ ପାଖରୁ ବେଗୁନିଆପଦି ଗ୍ରାମ ପର୍ଯ୍ୟନ୍ତ ରାସ୍ତାଟିଏ ନଥିବା ବେଳେ ଗତ 21-22 ମସିହାରେ ବ୍ଲକ ପକ୍ଷରୁ ସିସି ରୋଡ ନାମକ ଏକ ପ୍ରୋଜେକ୍ଟ ଆସିଥିଲା। କୌଣସି ଅସୁବିଧା ଯୋଗୁଁ ଗତବର୍ଷ କାମ ନ ହୋଇ ଚଳିତ ବର୍ଷ ରାସ୍ତା ନିର୍ମାଣ ହୋଇଥିଲା। କିନ୍ତୁ ଏହି ଗ୍ରାମର ଜଣେ ମହିଳା ପ୍ରଭାତୀ ସାହୁ ସ୍ଥାନୀୟ ବିଡିଓ ଏବଂ ତହସିଲଦାରଙ୍କ ପାଖରେ ନିଜ ବ୍ୟକ୍ତିଗତ ଜମି ଉପରେ କଂକ୍ରିଟ ରାସ୍ତା ନିର୍ମାଣର ଏକ ଲିଖିତ ଅଭିଯୋଗ କରିଥିଲେ। ଏପଟେ ସେହି ଗ୍ରାମର ଗ୍ରାମବାସୀଙ୍କୁ ଏହି ସମ୍ପର୍କ ବିଷୟରେ ପଚାରିବାରୁ ଗ୍ରାମବାସୀ ଏହି ଅଭିଯୋଗକୁ ଦୃଢ଼ ନିନ୍ଦା କରିବା ସହ କହିଛନ୍ତି, ରାସ୍ତା ନିର୍ମାଣ ହେଉଛି କେବଳ ସରକାରୀ ଜମି ଉପରେ, କାହା ଜମି ଉପରେ ରାସ୍ତା ହେଇନି। ରାସ୍ତାର ଦୁଇ ପାଖରେ ଥିବା ସୀମାର ମାପ ଖୁଣ୍ଟ ଭିତରେ ଥିବା ରାସ୍ତାଟି ସମ୍ପୂର୍ଣ୍ଣ ସରକାରୀ ଜମି ବୋଲି ମତ ଦେଇଛନ୍ତି ଗ୍ରାମବାସୀ।
ଛି ଛାକର କରୁଛନ୍ତି। ଏ କଥାକୁ ନେଇକି କିଛି ବୁଝା ବି ପଡ଼ୁନି। ଆଉ ମିଛ ଅଭିଯୋଗ ଆଣୁଛନ୍ତି ଯେ ଆମ ପୈତୃକ ସମ୍ପତ୍ତିରେ ଜାଗା କରିଛନ୍ତି। ଆପଣ ବି ଆସିଛନ୍ତି, ଆପଣ ନିଜେ ଦେଖନ୍ତୁ। ଆମେ ସେଇଠି ବି ପିଲର ପୋତା ହେଇଛି। ଆପଣ ଆମ ଦୁଇ ପଟ ପିଲର ବି ପୋତା ହେଇଛି, ପିଲର ପୋତା ହେଇକି କାମ ବି ହେଇଛି। ତାଙ୍କ ଜାଗାରେ ବି ଆମେ କାମ କରିନୁ। ତାଙ୍କ କହିବା ସତ୍ତ୍ୱେ ବି ଆମେ 2 ମିଟର ଛାଡ଼ିଲୁ, ଛାଡ଼ିକି କରି 2 ଫୁଟ ଛାଡ଼ିକି ରାସ୍ତା ବଙ୍କା ଟଙ୍କା ହିସାବରେ କଲୁ। ଆଜ୍ଞା, ବହୁତ ଦୁଃଖର କଥା, ଗାଁକୁ ଗୋଟେ ଆମ୍ବୁଲାନ୍ସ ଆସିଲେ ବି ଆମ୍ବୁଲାନ୍ସଟା ଯାଇପାରୁନି।
ମାପଚପ ହେଇଥିଲା ଆମର। ଅମିନ ଆସିଥିଲେ, ମାପଚପ କରିଥିଲେ, ଭଦ୍ରଲୋକ ଥିଲେ। ଆମେ ଯେଉଁମାନେ ସବୁ ଥିଲେ, ଆମେ ବି ଥିନୁ। କିନ୍ତୁ ସେଠି ନଥିଲା ସେମିତି। ଯାହା ମପା ହେଇଥିଲା, ସେଠି ବି ଚିହ୍ନ ସାଙ୍ଗେ ସାଙ୍ଗେ ଦିଆଗଲା। ଗ୍ରାମ ବେଗୁନିଆପଦି।
କୁମାର ରାଉତ, ଗ୍ରାମ ବେଗୁନିଆପଦି। ଆସି ଯେତେବେଳେ ଆମର 2020 ମସିହାର ଏନ୍ଆର୍ଜିଏସ୍ରୁ ଅନୁଦାନ ଆସିଥିଲା ରାସ୍ତା କାମ ପାଇଁ, ଗ୍ରାମବାସୀଙ୍କ ଉପସ୍ଥିତିରେ ରାସ୍ତା ମାପଚୁପ ହୋଇଥିଲା ଅମିନଙ୍କ ମାଧ୍ୟମର। ସେତେବେଳକାର ସରପଞ୍ଚ ଶ୍ରୀ ରାମଚନ୍ଦ୍ର ଦାସ ମଧ୍ୟ ଏ ମାପଚୁପରେ ଉପସ୍ଥିତ ଥିଲେ। ଆମେ ଦୁଇ ପକ୍ଷ, ପ୍ରଫୁଲ୍ଲ କୁମାର ରାଉତ ଆଉ ହରିହର ସାହୁ, ଉଭୟ ଯେତେବେଳେ ରାସ୍ତା ମାପ ହେଲା, ଆମେ ଆମର ଷ୍ଟେଟ୍ ଲ୍ୟାଣ୍ଡକୁ ଛାଡ଼ି ଆମ ନିଜ ବ୍ୟକ୍ତିଗତ ଜାଗା ଉପରେ ଚିହ୍ନଟ ନେଲୁ। ଆଉ ସେଇଦିନ ମଧ୍ୟ ପିଲର ପୋତା ଯାଇଥିଲା। ତାପରେ ଏନ୍ଆର୍ଜିଏସ୍ କାମରେ ଯେଉଁ ପଇସା ଆସିଥିଲା, ସେଥିରେ ମାଟି ପଡ଼ିଥିଲା। ତାପରେ 2 ବର୍ଷ ପରେ ଏନ୍ଆର୍ଜି ଏଇ ଯେଉଁ ପଇସା ବର୍ତ୍ତମାନ ଆସିଛି, କଂକ୍ରିଟ ରାସ୍ତା ହେଇଛି। ସେ ଲୋକ ଯେତିକିବେଳେ ତାର ଅଭିଯୋଗ କରିବାର ଥିଲା, ଯଦି ଯେତେବେଳେ ପ୍ରଥମେ କାମ ଆରମ୍ଭ ହେଉଥିଲା, ଏନ୍ଆର୍ଜିଏସ୍ର ଯେଉଁ ମାଟି ପଡ଼ିଲା, ସେ ମାଟି ପଡ଼ିଲା ବେଳେ ସେ ଜବତ କରିବାର ଥିଲା। ତା 2 ବର୍ଷ ପରେ ଯେତେବେଳେ କଂକ୍ରିଟ କାମ ହେଲା, ସେ ଲୋକ ତାର ଗୋଟେ ଆକ୍ରୋଶମୂଳକ ଭାବେ ମିଥ୍ୟା ଅଭିଯୋଗ ଆଣିଛି।
କେନ୍ଦୁଝରରୁ ସତ୍ୟବ୍ରତ ଜେନାଙ୍କ ରିପୋର୍ଟ, A1 Odisha.